ବୌଦ୍ଧ ଜଗନ୍ନାଥ ମନ୍ଦିରଠାରେ ଅଖିଳ ଓଡ଼ିଶା ବ୍ରାହ୍ମଣ ମହାସଭାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବୌଦ୍ଧ ଜଗନ୍ନାଥ ମନ୍ଦିରଠାରେ ଅଖିଳ ଓଡ଼ିଶା ବ୍ରାହ୍ମଣ ମହାସଭାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅବସରରେ ଜିଲ୍ଲା ବ୍ରାହ୍ମଣ ସମାଜର ବାର୍ଷିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ବ୍ରାହ୍ମଣ ସମାଜର ସଭାପତି ରାଜେନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ରାଜ୍ୟ ବ୍ରାହ୍ମଣ ମହାସଭାର ସଭାପତି ପରଶୁରାମ ଦାସ, ରାଜ୍ୟ କାର୍ଯ୍ୟକାରୀ ସଭାପତି ପ୍ରେମାନନ୍ଦ ଦାସ, ରାଜ୍ୟ ସମ୍ପାଦକ ବ୍ରହ୍ମଚାରୀ ହରିଚରଣ ଦାସ, ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲା ସମ୍ପାଦକ ଶମ୍ଭୁ ପ୍ରସାଦ ମିଶ୍ର ବାର୍ଷିକ ଉତ୍ସବରେ ବାର୍ଷିକ ବିବରଣୀ ପଠନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲା ତଥା ରାଜ୍ୟରେ ବ୍ରାହ୍ମଣମାନଙ୍କ ସ୍ୱାଧିକାର ଓ ସ୍ୱାଭିମାନ ରକ୍ଷା ପାଇଁ କାର୍ଯ୍ୟ କରାଯିବା ସହିତ ସେମାନଙ୍କୁ ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ସତ୍ତ୍ୱେ ସରକାରୀ ଚାକିରି କ୍ଷେତ୍ରରେ ବିଭିନ୍ନ ଆଳ ଦେଖାଯାଇ ଚାକିରିରୁ ବଞ୍ଚିତ କରାଯିବା ଯଥାର୍ଥ ନୁହେଁ ବୋଲି ଆଲୋଚନା କରାଯାଇଥିଲା। ବ୍ରାହ୍ମଣ ତଥା ଅନ୍ୟ ହିନ୍ଦୁ ମହିଳାମାନଙ୍କର ସଶକ୍ତିକରଣ ଓ ବ୍ରାହ୍ମଣମାନଙ୍କ ମର୍ଯ୍ୟାଦା ରକ୍ଷା ପାଇଁ ଯଥାକ୍ରମେ ଶକ୍ତି ବାହିନୀ ଓ ପରଶୁରାମ ବାହିନୀର ଜିଲ୍ଲା ପ୍ରଭାରୀ ଚୟନ କରାଯାଇଥିଲା। ଏହାପରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସାମାଜିକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବୌଦ୍ଧ ଜିଲ୍ଲା ଓ 20 ଗୋଟି ଜିଲ୍ଲାରୁ ଆସିଥିବା ବ୍ରାହ୍ମଣ ସମାଜର ବିଭିନ୍ନ ପୁରୁଷ ମହିଳାଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ତଥା ରାଜ୍ୟ ଭିତରୁ ବ୍ରାହ୍ମଣ ମହାସଭାର 200ରୁ ଉର୍ଦ୍ଧ୍ୱ ବରିଷ୍ଠ ପୁରୁଷ ମହିଳା କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।